ଆଶ୍ରମ ସ୍କୁଲଟି ଅଚାନକ ଅସୁସ୍ଥତା, 60 ପିଲା ବାରିପଦାକୁ ସ୍ଥାନାନ୍ତର। ଆଇସିୟୁରେ ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ। ମେଡିକାଲରେ ଉତ୍ତେଜନା, ଶବ ଅଟକାଇ ପ୍ରତିବାଦ କଲେ ଲୋକେ। 50 ଲକ୍ଷ କ୍ଷତିପୂରଣ ଦାବି ରଖି ଗ୍ରାମବାସୀଙ୍କ ଘେରାଉ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ଘଟିଛି ଚମକଦାର ଘଟଣା। ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଅନେକ ପିଲା। ଘଟଣାସ୍ଥଳକୁ ପହଞ୍ଚିଛି ମେଡିକାଲ ଟିମ୍। ଗୁରୁତର ଅବସ୍ଥାରେ 60 ଜଣ ପିଲାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରାସଗୋବିନ୍ଦପୁର ମେଡିକାଲରେ ଅନ୍ୟ 40 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣା ମଧ୍ୟରେ ଆଇସିୟୁରେ ଚିକିତ୍ସାଧୀନ ଥିବା ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ ଘଟିଥିବାରୁ ପରିସ୍ଥିତି ଆଉ ଗୁରୁତର ହୋଇପଡ଼ିଛି। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବାରିପଦା ମେଡିକାଲରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ବିରୋଧୀ ଦଳର ନେତା ଓ କର୍ମୀମାନେ ମୃତଦେହ ଅଟକାଇ ପ୍ରତିବାଦ କରିଥିବା ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଉତ୍ତେଜନା ବଢ଼ିବା ପରେ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବାରେ ଲାଗିଛନ୍ତି। ରେଡ୍କ୍ରସ୍ ତରଫରୁ ଆର୍ଥିକ ସହାୟତା ଦେବା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏପଟେ ଛାତ୍ରୀଙ୍କର ମୃତ୍ୟୁ ଖବର ପାଇ ଗ୍ରାମବାସୀ କାକବନ୍ଧ ସେବାଶ୍ରମକୁ ଘେରାଉ କରିଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ପରିସ୍ଥିତି ଏବେ ମଧ୍ୟ ଚିନ୍ତାଜନକ ରହିଛି। ଏହି ଘଟଣାକୁ ନେଇ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ଉଠିଛି। ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ଭାବେ ପ୍ରଧାନ ଶିକ୍ଷକ ଜୟନ୍ତ ପାଣିଗ୍ରାହୀଙ୍କୁ ନିଲମ୍ବନ କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ହସ୍ପିଟାଲ ପହଞ୍ଚି ଘଟଣାର ସମୀକ୍ଷା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ବର୍ତ୍ତମାନ ସେଟା ସଣ୍ଡେ ତାରିଖ ରବିବାର ଦିନ କିଛି କିଛି କେସେସ୍ ଆସିଥିଲା, ପାଖାପାଖି 150 କେସ୍ ଆସିଥିଲା। ସେଗୁଡ଼ାକୁ ଆମେ CSC Rasgobindpur shift କରିଥିଲୁ। ଆଉ କିଛି କିଛି ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଦୁଇ ତିନି ଥର ଝାଡ଼ା ହେଇଛି, ଝାଡ଼ି ବାନ୍ତି ଅଛି, ସେମାନଙ୍କୁ ଆମେ DHS shift କରିଥିଲୁ। ତ ସେ ଭିତରୁ ଗୋଟେ ପିଲା ମାନେ କ୍ରିଟିକାଲ ହେଇଥିଲେ, ସେ ପିଲାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି। କିନ୍ତୁ ବାକି ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି। ତ ବର୍ତ୍ତମାନ ଆମ ପରିସ୍ଥିତି ଅଛି କି ଯେଉଁମାନେ ବି ରେସ୍ପନ୍ସିବଲ୍ ଅଫିସର ଅଛନ୍ତି, ତାକୁ ଆମେ ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ବି କରାଯିବ। ଆଉ ଇଭେନ୍ ପୋଲିସକୁ ଆମେ କହିଛୁ, ଯଦି ନେଗ୍ଲିଜେନ୍ସ ଥିବ ତ ସେମାନଙ୍କୁ ପୋଲିସ ତରଫରୁ ବି ଆକ୍ସନ୍ ଆମେ କରିବାର ଅଛି। ତ ବର୍ତ୍ତମାନ ଆମର ମେନ୍ ଫୋକସ୍ ରହିଲା କେମିତି ଆହୁରି ଆମେ ବେଟର ଇମ୍ପ୍ରୁଭ୍ କରେଇ ପାରିବା। କିଛି କିଛି ଆମେ ନୂଆ ଇନିସିଏଟିଭ୍ ବି ନେଇଛେ। ଆଗରୁ ବି ଇନିସିଆଲି ଥିଲା ଆମର ଯେଉଁ ସମୀକ୍ଷା ମୋବାଇଲ ଆପ୍ଲିକେସନ୍ ବନେଇଛେ। ଆଗରୁ CCTV ଆମେ ଯେମିତି ଫୁଟେଜ ଚେକ୍ କରିପାରିବା, ଖାଇବାର ତାଙ୍କ ହାଇଜିନ୍ ପ୍ରାକ୍ଟିସଟା ଆହୁରି ଭଲ କରିବାର ଅଛି। ଆଉ ଯେଉଁଟା ମେନୁ ଚାର୍ଟ ଯେମିତି ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଆଉ ଯେହେତୁ ସେ କେସ୍ଟା ଅଛି, ସ୍ପେଶାଲି ରାସଗୋବିନ୍ଦପୁର କେସ୍ଟା, ସେଥିରେ ଡ୍ରିଙ୍କିଂ ୱାଟର ଟେଷ୍ଟ କ୍ୱାଲିଟି ଭଲ ବାହାରିଛି, ମାନେ ସେଟା କିଛି ପରମିସିବଲ୍ ଲିମିଟ୍ରେ ଅଛି। କେଉଁ ଜାଗାରେ ଏକ୍ଜାକ୍ଟଲି କାହା ରେସ୍ପନ୍ସିବଲ୍ ଥିଲା, ଯେହେତୁ ହେଡ଼ମାଷ୍ଟରଙ୍କ ରେସ୍ପନ୍ସିବଲ୍ ରହିଛି ସେଥିରେ ସୁପରଭିଜନ କରିବା ପାଇଁ, ତା ସହିତ ଆଉ ଯେଉଁମାନେ ଗ୍ରାଉଣ୍ଡ ଲେଭେଲ୍ ଏକ୍ଜାକ୍ଟ ଯାହା ରେସ୍ପନ୍ସିବଲ୍ ଥିଲା, ସେଟା ଆମେ ଇନକ୍ୱାରି କରି 7 ଦିନରେ ରିପୋର୍ଟ ବାହାର କରିବା। ଆଉ ଯେଉଁମାନେ ବି ରେସ୍ପନ୍ସିବଲ୍ ଅଫିସର ଥିବେ, ତାଙ୍କ ଏଗେନ୍ଷ୍ଟ ଆମେ ଡେଫିନେଟଲି ଦଣ୍ଡ ତାଙ୍କୁ ଦିଆଯିବ। କିନ୍ତୁ ଫ୍ୟୁଚର ଯେମିତି କେସ୍ ନ ଆସେ, ଆଉ ସେକେଣ୍ଡଲି ଯେଉଁ ପିଲାମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଯେମିତି ବେଟର ଟ୍ରିଟମେଣ୍ଟ ଦେଇପାରିବା। ଯେତିକି ଇନଫର୍ମେସନ୍ ଅଛି ଆମ ପାଖରେ, CSCରେ ଯେଉଁ ପିଲାମାନେ ଅଛନ୍ତି ଏବଂ DHS ପିଲାମାନେ ଠିକ୍ଠାକ୍ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି। କିଛି କିଛି ପିଲାଙ୍କର ଏବେ ବି ସାଲାଇନ୍ ଚାଲିଛି ଆଉ ବହୁତ ଶୀଘ୍ର ସେମାନେ ତାଙ୍କୁ ରିକଭରି ହେଇଯିବ ଆଶା କରୁଛି। ଆଉ ତାଙ୍କର ଖାଇବା ବି ଆମେ ମେଡ଼ିକାଲ ସୁପରଭିଜନ ଦେଉଛୁ ତାଙ୍କୁ। ତ ଫ୍ୟୁଚର ଯେମିତି କେସେସ୍ ନ ହୁଏ, ସେଥିପାଇଁ ଆମେ ଆହୁରି ଷ୍ଟ୍ରଙ୍ଗଲି ମାନେ ଆକ୍ସନ୍ ନେବାକୁ ପଡ଼ିବ। ଆଉ ଗ୍ରାଉଣ୍ଡ ଲେଭେଲ୍ ତାକୁ ଆହୁରି କେମିତି ମନିଟରିଂ ଆମେ ବେଟର କରିପାରିବା, ସେ ଦିଗରେ ଆମେ ପ୍ଲାନ୍ କରୁଛୁ। ନାଇଁ, କମ୍ପେନସେସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଫଲୋ କରି ଆମେ କରିବାର ଅଛି। ଆଉ ବର୍ତ୍ତମାନ ଏଇଟା ରହିଲା କି ଆମର ଯେଉଁମାନେ ମାନେ ନେଗ୍ଲିଜେନ୍ସ ଯଦି କିଛି ଥିବ, ତ ଡେଫିନେଟଲି ଆକ୍ସନ୍ ନେବାକୁ ଦରକାର। ଏଇ ପ୍ରକାର ଇନସିଡେଣ୍ଟକୁ କେବେ ଆମେ ଟଲରେଟ୍ କରିବା ବି ନାହିଁ ଏବଂ କେବେ ବି ସରକାର ତାକୁ ପ୍ରୋତ୍ସାହନ ଦେଉନାହାନ୍ତି। ଯେଉଁମାନେ ଅଫିସର ଥିବେ ଗ୍ରାଉଣ୍ଡ ଲେଭେଲରେ, ମାନେ ସେ WO ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, ତାଙ୍କ ଟିଚର୍ସ ହୁଅନ୍ତୁ, ମେଟ୍ରନ୍ କୁକ୍ ଯେଉଁମାନେ ଥିବେ, ସମସ୍ତଙ୍କ ଏଗେନ୍ଷ୍ଟ ଆକ୍ସନ୍ ହେବ। କିନ୍ତୁ ଯେହେତୁ ସୁପରଭିଜନରେ ବର୍ତ୍ତମାନ ମେନ୍ ଆସୁଛନ୍ତି ହେଡ଼ମାଷ୍ଟର୍ସ, ତାଙ୍କ ଏଗେନ୍ଷ୍ଟ ଆମେ ଆକ୍ସନ୍ ନେବୁ। ବଟ୍ ତା ଗ୍ରାଉଣ୍ଡ ଡିଟେଲ୍ ଆମେ ଦେଖିବାକୁ ପଡ଼ିବ। ଯଦି WOର କିଛି ଥିବ ଲ୍ୟାକ୍ ଅଫ୍ ମନିଟରିଂ ସୁପରଭିଜନରେ, କିମ୍ବା ହେଡ଼ମାଷ୍ଟର୍ସ ଆହୁରି ତାଙ୍କର ମେଟ୍ରନ୍ ମାନେ ଯେଉଁମାନେ ଥିବେ, ତାକୁ ଆମେ ଦେଖିବାକୁ ପଡ଼ିବ। ତ ସେଟା ଆମେ ଇନକ୍ୱାରି 7 ଦିନରୁ 10 ଦିନ ଭିତରେ କମ୍ପ୍ଲିଟ୍ କରିବାର ଅଛି, କ'ଣ ପାଇଁ ଏକ୍ଜାକ୍ଟଲି ହେଇଥିଲା। ଆଉ ସେଟା କମ୍ପ୍ଲିଟ୍ କଲା ପରେ ଯେଉଁମାନେ ଦୋଷୀ ବାହାରିବେ, ଦୋଷୀ ତ ଆମେ କହିବାନି, ନେଗ୍ଲିଜେନ୍ସ ଯେଉଁମାନଙ୍କୁ ରହିବ, ସେମାନଙ୍କୁ ଡେଫିନେଟଲି ଆମେ ଆକ୍ସନ୍ ନେବୁ। ଆଉ ଯେଉଁଟା ବି ବେଷ୍ଟ ପସିବଲ୍ ହେଇପାରିବ କମ୍ପେନସେସନ୍, ସେଗୁଡ଼ାକ ଏକ୍ସଗ୍ରାସ୍ ସେଟା ଆମେ ପ୍ରୋଭାଇଡ଼ କରାଯିବ। ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ, ଆମର ଯେଉଁମାନେ ବି ଅଛନ୍ତି ହେଡ଼ମାଷ୍ଟରଙ୍କୁ ଆମେ ବର୍ତ୍ତମାନ ତାକୁ ଆକ୍ସନ୍ ଗ୍ରହଣ କରିଛୁ, ମାନେ ଆକ୍ସନ୍ ନେଇଛୁ ତାଙ୍କର ଏଗେନ୍ଷ୍ଟରେ। ସୁପରଭିଜନ ଆଉ ମନିଟରିଂ ତାଙ୍କର ଟିକେ ନେଗ୍ଲିଜେନ୍ସ ଅଛି ବୋଲି ଭାବୁଛୁ। ବାକି ତାପରେ ଯେଉଁ ଆମେ କହିଲୁ SP, police ବି ଅଛନ୍ତି, ପୋଲିସ ତରଫରୁ ଇନକ୍ୱାରି ହେବ ଆଉ ଡିପାର୍ଟମେଣ୍ଟାଲ ଆମେ ଇନକ୍ୱାରି କରିବା। ଯେଉଁଟା ବି ବାହାରିବ, ଯେଉଁମାନେ ଅଫିସିଆଲ ରେସ୍ପନ୍ସିବଲ୍ ଥିବେ, ତାଙ୍କ ଏଗେନ୍ଷ୍ଟ ବି ଆକ୍ସନ୍ ନିଆଯିବ। ବର୍ତ୍ତମାନ ଆମର ପ୍ରୟାସ ଏଇଟା ରହିଛି, ଯେଉଁମାନେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉ, ଆଉ ଯେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ବେଷ୍ଟ ମାନେ ତାଙ୍କୁ ଆମେ ଯେମିତି ଦଣ୍ଡ ଦିଆଯିବ।
ଆଉ ସ୍କୁଲ ଲେଭେଲରେ ଖାଲି ଏଇଠି ନାହିଁ, ରାସଗୋବିନ୍ଦପୁର ନାହିଁ, ଅଲଗା ଜାଗା ବି ଯୋଉଠି ବି ଅଛି, ଅଲଗା ସ୍କୁଲ ଗୁଡ଼ାକରେ ବି ଯୋଉଟା କେସ୍ ଅଛି, ସବୁ ଜାଗାରେ ଗ୍ରାଉଣ୍ଡ ଲେଭେଲ ଯେମିତି ଖାଦ୍ୟର ଯେମିତି କୌଣସି ମାନେ ମେନୁ ଚାର୍ଟକୁ ଡେଭିଏଟ୍ କରିବେ ନାହିଁ ଆଉ ଟିକେ ଜାଗ୍ରତ ରହିବେ। ଏଇଟା ଦେଖନ୍ତୁ, ଯେମିତି ଆମର କୌଣସି ପିଲା ଯଦି ରୋଗ ହେଇଗଲା, ମାନେ କେଉଁ ପିଲାର ହାର୍ଟ ଡିଜିଜ୍ ଥିବ, ଲିଭର ଥିବ, ମାନେ ଯଦି ଅଲଗା ଯାହା ଲଙ୍ଗ ଟର୍ମ ଡିଜିଜ୍ ଯୋଉଟା ହେଲା, ସେଇଟାକୁ ମାନେ ପିଲାର ସେଇଟା ଅଛି, କିନ୍ତୁ ଖାଇବାଟା ଯୋଉଟା ଆମ ହାତରେ ଅଛି, ତାକୁ ଚାହିଁଲେ ଭଲକି ଯଦି ମନିଟରିଂ କରିବା, ଭଲକି ଯଦି ତାକୁ ରେସ୍ପନ୍ସିବଲ୍ ହିସାବରେ କାମ କରିବା, ଫ୍ୟୁଚର ଆମେ ବହୁତ ବେଶୀ ହେଇଛି। ଯେମିତି ଆମେ କହିଲେ ସମୀକ୍ଷା ଗୋଟେ ଆମେ ଇନିସିଏଟିଭ୍ ନେଇଛେ, ସମୀକ୍ଷା ମୋବାଇଲ ଆପ୍ଲିକେସନ୍ କରିଛେ, ଯେଉଁଠି ତହସିଲଦାର, ବିଡ଼ିଓ, ଏଡିଡବ୍ଲ୍ୟୁ, ଡିଡବ୍ଲ୍ୟୁ, ଡବ୍ଲ୍ୟୁ ସମସ୍ତେ ଭିଜିଟ୍ କରୁଛନ୍ତି। ଫ୍ୟୁଚର ଗତ ଥରଠୁ ଆମର ମାନେ ଇମ୍ପ୍ରୁଭମେଣ୍ଟ ହେଇଛି। ଆହୁରି ମାନେ ସିସିଟିଭି ଲାଗିଗଲା, ପାଣି ଚେଞ୍ଜିଂ ରେଗୁଲାର ବେସିସ୍ ଆକ୍ୱାଗାର୍ଡ ଚେଞ୍ଜ କରୁଛୁ, ସୁପରଭିଜନ ବଢ଼ିଯାଇଛି। ତାକୁ ଆହୁରି ଭଲକି ତଦାରଖ କରିବାକୁ ପଡ଼ିବ, ତାକୁ ଗ୍ରାଉଣ୍ଡ ଲେଭେଲ ଆହୁରି ଯିବାକୁ ପଡ଼ିବ, ଯେମିତି ରିଅଲ୍ ଟାଇମ୍ ଆମେ ଜାଣିପାରିବା। ରିଅଲ୍ ଟାଇମ୍ ମନିଟରିଂର ମାନେ ଆମେ ଟ୍ରାଏ କରୁଛୁ ଯେ ସ୍କୁଲ ଲେଭେଲରେ ଯଦି ଖାଇବା ପାଇଁ କିଛି ଟେଷ୍ଟିଂ ମେସିନ୍ ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ, ସିଏସ୍ଆର୍ ଫଣ୍ଡିଂ ଆଣିବ, ସେ ଟେଷ୍ଟିଂ ମେସିନ୍ ଦେଲେ ଯେମିତି ପିଲାର ଖାଇବା କ୍ୱାଲିଟି ଆମେ ଜାଣିପାରିବା। ତ ନାଇଁ, ବର୍ତ୍ତମାନ ଯେହେତୁ ପିଲାଙ୍କର ଡାଇଜେସନ୍ ଡକ୍ଟରମାନେ ଯେଉଁଟା ଦେଉଛନ୍ତି ସଜେସନ୍, ସେଇଟା ଆମେ ଦେଉଛନ୍ତି। ଏବେ ମସଲା ଖାଦ୍ୟ ତ ଦେଇପାରିବାନି, ତେଲ ଖାଦ୍ୟ ଦେଇପାରିବାନି। ଯାହାର ବି ଆମ ଘରେ ବି ଯାହାର ଦେହ ଖରାପ ହେଲେ ତାକୁ ଇନିସିଆଲି କିଛି ଲାଇଟ୍ ଫୁଡ଼ରେ ରଖାଯାଏ, ତାକୁ ପିଲାଟା ଡାଇଜେସନ୍ କରିପାରିବ। ଯେଉଁଟା ଡକ୍ଟର ସଜେସନ୍ ଦେବେ, ସେଇଟା ଆମେ ଦେଉଛୁ। ଯେଉଁ ପିଲାମାନେ ମାନେ ସିଏ ହଷ୍ଟେଲରେ ଅଛନ୍ତି, ସେମାନେ ଯେହେତୁ ଦେହଟା ଭଲ ହେଇଯାଇଛି କିଛି କିଛି ପିଲାଙ୍କର, ତ ସେମାନଙ୍କୁ ଆମେ ତାଙ୍କୁ କୁକ୍ଡ ଫୁଡ଼୍ କିଛି ଯେଉଁଟା ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ସେଇଟା ଦେଉଛୁ। ଏଇଠି ଯେଉଁ ଡକ୍ଟର ଯେଉଁଟା କହିବେ ସେଇଟା ଆମେ ଦେବୁ, ସେମିତି କିଛି ନାହିଁ ନିମ୍ନମାନର ନାହିଁ। ଯେହେତୁ ପାରୁଟି ତାଙ୍କ ଯେଉଁଟା ଡାଇଜେସନ୍ ଇଜି ରହିବ। ଗତକାଲି କହିଥିଲେ ସେମାନେ କଦଳୀ ଏକଲା ଦେଲେ, ମାନେ ଅଲଗା ଦେଲେ ହେବନି, କଦଳୀ ସହିତ ଚୁଡ଼ା ମିଶେଇକି ଦେବାକୁ ପଡ଼ିବ। ଯେଉଁଟା ଡକ୍ଟର ସଜେସନ୍ ଦେବେ, ସେଇ ହିସାବରେ ଆମେ ଦେବୁ ଏଠି।
ପିଲାକୁ ଝାଡ଼ା ବାନ୍ତି ହେଉଥିଲା, ଯାଇକି ପହଞ୍ଚିଲା ବେଳକୁ ସେଇ ଆଣି ଝାଡ଼ା ହେଉଛି, ବାନ୍ତି ହେଉଛି, ଏହା କରିକି ତ ଛୁଆ ତ ସେମିତି ଥିଲା ସେଇଭଳିଆ। ଆଣି ଏଠିକି ଆଣିତେ ଆଣିତେ ଗାଡ଼ିରୁ ଥରେ ଝାଡ଼ା କରୁଥିଲା, ଆଉ ତାକୁ ସଫାସଫି କଲା ବେଳକୁ ଏଇଠି ଥରେ ଝାଡ଼ା କରୁଥିଲା। ମାନେ ଜମାରୁ ଏମିତିକି ମୋ ଆଖି ସାମ୍ନାରେ ତିନିଟା ଝାଡ଼ା ହେଇଛି, ଦୁଇଟା ବାନ୍ତି।
ବର୍ତ୍ତମାନ ଛୁଆ
ନାହିଁ, ସାତଟା କେତେ ପାଇଁ ତ ନାହିଁ।
ଇଏ ଗୋଟେ ବହୁତ ମର୍ମାହତ କରିଛି ଆମମାନଙ୍କୁ।
କାହାକୁ ଦାୟୀ କରିବେ କ'ଣ?
ଆପଣଙ୍କ ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଯେଉଁ ଆମର ଆଦିବାସୀ ସ୍କୁଲ ଅଛି, ସେଥିରେ 164 ପିଲା ଆପଣଙ୍କର ଇନଫେକ୍ଟେଡ଼ ହେଇଥିଲେ ଏବଂ ଗଲାକାଲି ମୁଁ ଯାଇଥିଲି ମଧ୍ୟ ଆମର ରାସଗୋବିନ୍ଦପୁର CSCକୁ।
ହଁ, କାକବନ୍ଧି ହଷ୍ଟେଲ। ଆଜ୍ଞା।
ତ କିଛି ପିଲାକୁ ଆମେ ସିଫ୍ଟ କରିଥିଲୁ।
ଆଉ ଆମେ ତ ବସରେ ଯିବା ଆସିବା କରୁ ସେଇ କାକବନ୍ଧି ଆଉ ସେଇ କାକବନ୍ଧି
ତ ଆଜି ଜଣେ ବହୁତ ସିରିୟସ୍ ଥିଲେ ଗୋଟେ ବାଳିକା, ଯିଏକି ଜାଣିବା 7ଟା 8ଟା ସୁଦ୍ଧା ସେ ମାନେ ଆଜି ମୃତ ହେଲେ।
ହଁ, ଡେରଗା ହେଇଯିବେ ପାଖାପାଖି।
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା।
କାହାକୁ ଦାୟୀ କରିବେ?
ଢେର ହେଇଯିବେ
କାହାର ରହିଲା ଏସବୁ ପାଇଁ ଦାୟୀ କାହାକୁ କରିବେ?
ଦେଖନ୍ତୁ, ଇଏ ତ ଗୋଟେ ଆମେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଫାର୍ଦାର କେଉଁ ଭଳିଆ ଭାବରେ ଏସବୁ ଜିନିଷ ନ ହୁଏ, ସରକାର ସେଥିପାଇଁ ଦୃଷ୍ଟି ଦେବା ଉଚିତ। ଏବଂ ତା ସହିତ ତାଙ୍କର ଅଭିଭାବକଠୁ ଆରମ୍ଭ କରିକି ନାଗରିକ ମଞ୍ଚ ସମସ୍ତେ ଯେଉଁମାନେ ସଚେତନ ଅଛନ୍ତି, କେଉଁ ଭଳିଆ ଭାବରେ ଆମ ପିଲାମାନେ ହଷ୍ଟେଲରେ ଏବଂ ଆମର କେଉଁ ଭଳିଆ ସୁରକ୍ଷିତ ହେବେ, ସେଟା ଆମେ ନିଶ୍ଚିତ ଭାବରେ ଦେଖିବା। ଏବଂ ଯେଉଁ ଭଳିଆ ଭାବରେ ସ୍କୁଲ ଗୁଡ଼ାକରେ ପିଲାଙ୍କୁ ଆମେ ଉଚିତ ଭାବରେ ଖାଇବାକୁ ଦେବା କଥା, ତାଙ୍କୁ ପ୍ରତିପୋଷଣ କରିବା କଥା।
କ'ଣ ଦାବି ରଖିବେ? ଏଇ ଯେ ଗୋଟେ ପିଲା ମୃତ ହେଇଛି, ତା ପରିବାର ପାଇଁ କ'ଣ ଦାବି ରଖିବେ ସରକାର?
ନା, ସେ ତାଙ୍କର ତ ବହୁତ, ଯେହେତୁ ତାଙ୍କ ମା ବି ଏଠି ଅଛନ୍ତି, କାନ୍ଦୁଛନ୍ତି, ତେଣୁ ଆମର ତ ଦାବି ନିଶ୍ଚିତ ଭାବରେ ରହିବ ଯେ ସେ ଯେଉଁ ତାଙ୍କୁ ନ୍ୟାୟ ମିଳିବା ଦରକାର ଯେ କେଉଁ ପରିସ୍ଥିତିରେ ତାଙ୍କ ଛୁଆଟା ସଂସାରରୁ ଚାଲିଗଲା ଏବଂ ତାଙ୍କର ଗୋଟେ ବୋଲି ଝିଅ ଥିଲା। ତେଣୁ ଇଏ ଗୋଟେ ମାନେ ବହୁତ ମା ବାପା ପାଇଁ ଗୋଟେ ବହୁତ ଦୁଃଖର କଥା। ତା ପାଇଁ ଅନେକ ସ୍ୱପ୍ନ ଦେଖିଥିବେ ସେ ଛୁଆଟା ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବା ଯେ ତାଙ୍କୁ କେଉଁ ଭଳିଆ ଭାବରେ ସାହାଯ୍ୟ ସହଯୋଗ ଏବଂ ମାନେ ସରକାରୀ ସହାୟତା ସହିତ ଏବଂ ତାଙ୍କୁ କେଉଁ ଭଳିଆ ଭାବରେ ଉଚିତ ତାଙ୍କୁ ଦିଆଯାଇପାରିବ, ତାକୁ ମଧ୍ୟ ଦେଖିବା। ଏବଂ ମୁଁ ଭାବୁଛି କିଛି ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ସେ ପିଲାର ମା ବାପାଙ୍କୁ କରିବା ଉଚିତ। ତାଙ୍କର ଆଉ ଗୋଟେ ବୋଧେ ପିଲା ଥିବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।